ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି, ରାୱା ପୋଙ୍ଗଲ କରିଛି। ଏ ରାୱା ପୋଙ୍ଗଲଟା ଆମର ବେଙ୍ଗଲୋରରେ ବହୁତ ପ୍ରସିଦ୍ଧ। ଆଉ ଏଇଟା ବିନା ପିଆଜ ରସୁଣରେ ହେଇଛି। ଆମର କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁରେ ଏଇଟା ବହୁତ ପରିମାଣରେ ବ୍ୟବହାର କରୁଛନ୍ତି ମନ୍ଦିରମାନଙ୍କରେ, ତାଙ୍କର ପୂଜା ପର୍ବ ଦିନମାନଙ୍କରେ। ଚାଲନ୍ତୁ ଏ ରେସିପିଟା କରିବା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଦଲିଆ ଗୋଟେ ପକେଟ୍ ନେଇଛି। ଏଇଟା ରୁଚି କମ୍ପାନୀର। ଏଇଟା ହିଁ ଗହମ ଗଡ଼ି। ଆଗରୁ ଆମର ଟିକେ ବଡ଼ ବଡ଼ ଗହମ ଗଡ଼ି ମାର୍କେଟରେ ମିଳୁଥିଲା, ଅଙ୍ଗନବାଡ଼ିରେ ମିଳୁଥିଲା, ସ୍କୁଲ ମାନଙ୍କରେ ମିଳୁଥିଲା। କିନ୍ତୁ ଏଇଟା ଗୋଟେ ଭଲ ଭାବରେ ସଫା ହେଇକି ଗହମ ଗଡ଼ିଟା ଆସୁଛି। ଆଉ ଦଲିଆ ବୋଲି କହିଲେ ଦୋକାନ ମାନଙ୍କରେ ଦେବେ, କିନ୍ତୁ ଏଇଟା ଗହମ ଗଡ଼ିଟା। ଆପଣ ଖୋଲାରେ ବି ଗହମ ଗଡ଼ି ମାର୍କେଟରେ ଏମିତି ମିଳୁଛି, ଆପଣ ଆଣିବେ କହିଲେ ହେବ। କିନ୍ତୁ ଏଇଟା କିଣିଲେ ବହୁତ ଭଲ ସଫା ଥାଉଛି ଆଉ ଏଥିରେ ଗୁଡ଼ି କିଛି ନଥାଉଛି। ଚାଲନ୍ତୁ ଏ ରେସିପିଟା କରିବା। ଦେଖନ୍ତୁ, ମୁଁ ଗୋଟେ ଗିନା ମାପ କରି ନେଇଯାଇଛି। ଗୋଟେ ଗିନାରେ ମୁଁ ଗିନାଟିଏ ଦଲିଆ ନେଇଯାଉଛି ବା ଗହମ ଗଡ଼ି ନେଇଯାଉଛି। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏଇଟା ଗୋଟେ ଏକ ସାଇଜ୍ର ହେଇକିରି ଏଥିରେ କିଛି ଚୋପା ନଥିବ, ବହୁତ ବଢ଼ିଆ ହେଇକି ଥିବ। ଆକୁ ମୁଁ ଗୋଟେ ପ୍ରେସର କୁକର୍ ଚୁଲି ଉପରେ ନେଇଯାଇଛି। ସେଥିରେ ମୁଗ ଡାଲି ଗୋଟେ ପାଉ କପ୍ଟି ନେଇଯାଇଛି। ଆମର ଗୋଟେ କପ୍ ଦଲିଆକୁ ମୁଗ ଡାଲି ଗୋଟେ ପାଉ କପ୍ଟି ନେବା। ମୁଗ ଡାଲିଟା ମୁଁ ଭାଜି ଦେଉଛି। ମୁଗ ଡାଲିଟା ଭାଜି ସାରିଲା ପରେ ମୁଁ ତାକୁ ବାହାର କରିଦେଉଛି। ତାପରେ ମୁଁ ଘିଅ ଗୋଟେ ଟେବୁଲ୍ ଚାମଚରେ ଚାମଚ ନେଇଛି। ସେଥିରେ ସେ ଦଲିଆଟାକୁ ଆମେ ଭଲ ଭାବରେ ଭାଜିଦେବା। ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜନ୍ତୁ, ବେଶୀ ଭାଜନ୍ତୁନି, ନାଲି ହେଇଗଲେ ଭଲ ଲାଗିବନି। ଜଷ୍ଟ ଟିକେ ଭାଜନ୍ତୁ। ଦେଖନ୍ତୁ, କେତେ ବଢ଼ିଆରେ ଭାଜି ହେଇକିରି ମୋର ଫୁଲି ହେଇଗଲାଣି। ଆପଣ ଜମା ହାଇ ଫ୍ଲେମ୍ କରି ଭାଜିବେନି, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଥିବେ, ନହେଲେ ପୋଡ଼ିଯିବାର ଚାନ୍ସ ଅଛି। ଯଦି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ, ତାହେଲେ ୟୁନିଫର୍ମଲି ହେଇକିରି ବଢ଼ିଆ ହେଇକି ଭାଜି ହେଇଯିବ। ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇକି କେମିତି ଧଳା ଧଳା ହେଇଗଲା। ବର୍ତ୍ତମାନ ହେଇଗଲା। ମୁଁ ସେ ଦଲିଆରେ ଯେଉଁ ଗିନାରେ ମାପିକି ନେଇଥିଲି ଦଲିଆ, ସେ ଗିନାରେ ମୁଁ 4 ଗିନା ପାଣି ଦେଇଦେଉଛି। ଆପଣ ଜାଇର ମାପ ହିସାବରେ କିଛି ପାଣି ଦେବା ଦରକାର ନାହିଁ, ଖାଲି ଦଲିଆର ମାପ ହିସାବରେ 4 ଗିନା ପାଣି ଦେଇଦେବେ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖିଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ମୁଁ ଦଲିଆରେ ପାଣି 4 ଗିନା ଦେଇ ସାରିଲା ପରେ ଯେଉଁ ପାଉ କପ୍ଟି ମୁଁ ମୁଗ ଡାଲି ନେଇଥିଲି, ତାକୁ ଧୋଇକି ସେଥିରେ ଦେଇଦେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମୁଁ ବ୍ରତ ପାଇଁ କରୁଛି, ସେଥିଲାଗି ମୁଁ ସୈନ୍ଧବ ଲୁଣ ଦେଇଛି। ଆପଣ ନର୍ମାଲ ଲୁଣ ବି ଦେଲେ ହେବ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରିକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 2ଟା ହୁଇସିଲ୍ ଆସିବ, ପୁରା ଗ୍ୟାସ୍ ପଳେଇବ କହିଲେ ଆମର ବଢ଼ିଆରେ ସିଝିଯିବ। ଆପଣ ଗୋଟେ ଗିନା ଦଲିଆକୁ 4 ଗିନା ପାଣି ଦିଅନ୍ତୁ ଯଦି ପ୍ରେସର କୁକର୍ରେ କରୁଛନ୍ତି। ଯଦି ଖୋଲାରେ କରୁଛନ୍ତି, 6 ଗିନା ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପାନ୍ ନେଇଗଲି। ସେଥିରେ ଘିଅ ଗୋଟେ 2 ଚାମଚ ଦେଇଦେଇଛି, ଜିରା ଗୋଟେ ଚାମଚଟି ଦେଇଦେଇଛି, ଗୋଲମରିଚ ଗୋଟେ ଚାମଚଟି ଦେଇଦେଇଛି, ଅଦା ଛେଚା ମୁଁ ଗୋଟେ 1.5 ଚାମଚ ଦେଇଦେଇଛି। ତାପରେ କାଜୁ ଦେଇଦେଇଛି ଆଉ ଭୁସୁଙ୍ଗା ପତ୍ର ଦେଇଦେଇଛି ବା କରି ପତାଟା ଦେଇଦେଇଛି। ଆକୁ ଆମେ ଭଲ ଭାବେ ଭାଜିଦେବା। ଆପଣ ଯଦି ପିଆଜ ରସୁଣ କରିବା ପାଇଁ ଥିବ, ତାହେଲେ ଏ ଷ୍ଟେଜ୍ରେ ପିଆଜ ଗୋଟେ କାଟିକି ଭଲ ଭାବେ ଭାଜିଦେବେ। ମୁଁ ନଡ଼ିଆ ଖଣ୍ଡ ଦେଇଦେଇଛି। ସେମାନେ ଏମିତି ନଡ଼ିଆ ଖଣ୍ଡ କରିକି ହିଁ ପକାଉଛନ୍ତି। ଆକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଆପଣ ଏପରି କରନ୍ତୁ ପୂଜା ପର୍ବ ଦିନମାନଙ୍କରେ, ଏମିତି ବି ଖାଲିରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗହମଟା ଦେହ ପାଇଁ ବହୁତ ହିତକର, ବହୁତ ଟେଷ୍ଟି। ଏଇଟା ବହୁତ ମାନେ ବହୁତ ଟେଷ୍ଟି। ଆପଣ ଆକୁ କୌଣସି ଚଟଣି ସହିତ, କୌଣସି ତରକାରୀ ସହିତ, ନହେଲେ ଆପଣ ଟମାଟୋ ଚାରୁ ସହିତ ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାଜି ହେଇଗଲା ଆମର। ତାପରେ ଆମର ପ୍ରେସର କୁକର୍ ଗ୍ୟାସ୍ ବି ପଳେଇଛି। ମୁଁ ଯେଉଁ ଦଲିଆ ଆଉ ମୁଗ ଡାଲି ସିଝେଇଥିଲି ଲୁଣ ପକେଇକି, ସେଥିରେ ଏଇଟା ଦେଇଦେଉଛି। ଦେଇସାରିଲା ପରେ ଭଲ ଭାବରେ ଆକୁ ଆମେ ମିଶାଇଦେବା। ଆମର ରାୱା ପୋଙ୍ଗଲ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ବା ଗହମ ଗଡ଼ିର ପଲଉଟା ଆମର ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆପଣ ଏପରି କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ।
ମୁଁ କଞ୍ଚା ଲଙ୍କାଟା ସାଇଡ଼ରେ ରଖିଥିଲି, କିନ୍ତୁ ଫୁଟେଇବା ପାଇଁ ଭୁଲି ଯାଇଛି। ମୁଁ କଞ୍ଚା ଲଙ୍କାଟାକୁ ଟିକିଏ ଘିଅ ଦେଇକି ଭାଜି ଦେଉଛି, ଆଉ ଉପରେ ଗାର୍ନିସ୍ କଲା ଭଳିଆ ରଖିଦେବି। ତାପରେ ଆମେ ଉପମାରେ ଯେତିକି ଦରକାର ସେତିକି ମିଶେଇକି ଖାଇପାରିବା। ଆପଣ ଯଦି ଛୋଟ ପିଲାମାନେ ଖାଇବେ, ତାହେଲେ କଞ୍ଚା ଲଙ୍କାଟା ପକାନ୍ତୁନି, ଏମିତି ଗାର୍ନିସ୍ କରି ରଖିଦିଅନ୍ତୁ। ଛୋଟ ପିଲାମାନଙ୍କୁ ରାଗ ଲାଗିବନି, ବହୁତ ଖୁସିରେ ଖାଇବେ। ଆଉ ବଡ଼ମାନେ ଭଜା କଞ୍ଚା ଲଙ୍କାଟା ସେଥିରେ ମନ୍ଥିକିରି ଖାଇପାରିବେ। ଦେଖନ୍ତୁ, ମୁଁ ଗିନାରେ ପୁରା ଦବେଇ ଦବେଇକି ଗୋଟେ ଗିନା ରଖିକି ଏମିତି ସଜେଇକି ଦେଇଦେଲି। ସଜେଇ ଦେଲେ କେତେ ବଢ଼ିଆ ଲାଗୁଛି। ତା ଉପରେ ମୁଁ କଞ୍ଚା ଲଙ୍କା ରଖିଦେଉଛି, ଆଉ ଟିକେ ଘିଅ ଯେଉଁ ଆମ କଞ୍ଚା ଲଙ୍କା ସହିତ ଭାଜିଥିଲେ, ମୁଁ ତା ଉପରେ ପକାଇ ଦେଉଛି। ଏଇଟା ବହୁତ ସୁଆଦିଆ। କର୍ଣ୍ଣାଟକରେ, ଆମର ତାମିଲନାଡ଼ୁରେ, ଆମର ଆନ୍ଧ୍ର ସାଇଡ଼ରେ ସବୁବେଳେ ଏମିତି କରୁଛନ୍ତି ସେମାନଙ୍କ ସ୍ପେଶିଆଲ ଦିନମାନଙ୍କରେ। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।